ପେଶା ହେଲା ସରକାରୀ ଚାକିରି, କିନ୍ତୁ ନିଶା ହେଉଛି କଳା। ଏହି ନିଶା ଏବେ ତାଙ୍କୁ ଜଣେ ଜଣାଶୁଣା ୟୁଟ୍ୟୁବର ଭାବରେ ଆଣିଦେଇଛି ପରିଚିତି। ନବରଙ୍ଗପୁର ଜିଲ୍ଲା ଅଖ୍ୟାତପଲ୍ଲୀର ଗୀତିକାର କଣ୍ଠଶିଳ୍ପୀ ଜଗନମୋହନ ନାଗଙ୍କ ଆଜି ଦିୱାନା ହୋଇଛନ୍ତି ମିଲିୟନ ଫଲୋଅର୍ସ। ତାଙ୍କ ସୁମଧୁର ସ୍ୱରର ଯାଦୁରେ ମତୁଆଲା ସଭିଏଁ। ନିଜ କଣ୍ଠରେ କୁଇ, କୋରାପୁଟିଆ, ଓଡ଼ିଆ ଏବଂ ହିନ୍ଦୀ ଭାଷାରେ 400ରୁ ଉର୍ଦ୍ଧ୍ୱ ଗୀତରେ କଣ୍ଠଦାନ କରିସାରିଲେଣି।
मसीहा पाऊं मैं सिफाई तुझ में ही मिल।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଏକ ଛୋଟିଆ ଗାଁ ଦଳେଇଗୁଡ଼ା। ଏହି ଗାଁରେ ଜଗନମୋହନ ନାଗଙ୍କ ଜନ୍ମ। ବୟସ ଏବେ 33। ପରିବାର କହିଲେ ବାପା, ମା ଓ ଗୋଟିଏ ଭାଇ ଓ ଗୋଟିଏ ଭଉଣୀ। ଦିନ ଥିଲା ପରିବାର ଓଳିଏ ଖାଇଲେ ଆର ଓଳି ଖାଇବାକୁ ପାଉନଥିଲେ କି ଭଲ ପିନ୍ଧି ପାରୁନଥିଲେ। ଇଚ୍ଛା ଥିଲେ ବି କିଛି ମିଳୁନଥିଲା। ଅତି କଷ୍ଟରେ ପିଲାଦିନ କଟିବା ପରେ ଜଗନ ନବରଙ୍ଗପୁର କଲେଜରେ ପାଠ ପଢ଼ିବା ଆରମ୍ଭ କଲେ। ଏହାପରେ ବଦଳିଗଲା ଜୀବନ। ଜଗନଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ମୁଖ୍ୟ ପୁରୋଧା ପାଲଟି ଯାଆନ୍ତି ବାବୁ ଭାଇନା। କଳାକୁ ଜୀବନର ଶ୍ରେଷ୍ଠ ଭାବୁଥିବା ବାବୁ ଭାଇନାଙ୍କ ସହାୟତାରେ ପହଞ୍ଚିଲେ ରେକର୍ଡିଂ ଷ୍ଟୁଡିଓରେ। ଆଉ ତା ପରଠାରୁ ମିଳି ଚାଲିଛି ସଫଳତା।
ଏ ଗୀତ ନାଟ ବାହାରେ ବେଶୀ ବୁଲିଲା, ସେ ଦିନଠୁ ଆମର ବେଶୀ ସୁବିଧା ହେଲା। ବେଶୀ କଷ୍ଟରେ ଆମେ ଥିଲୁ, ଘର ମିଶା ନଥିଲା, ଛଣ ଘର ଗୋଟେ ଥିଲା। ଆମକୁ ଖାଇବା ପାଇଁ ମିଶା ଅଭାବ, ପିନ୍ଧିବା ପାଇଁ ମିଶା ଅଭାବ, ବେଶୀ ଅଭାବରେ ଆମେ ଥିଲୁ। ଆମକୁ ଘରେ ଏବେ ବେଶୀ ସୁବିଧା କରିଛି।
ଆମର ସବୁବେଳେ ତାଙ୍କର ଉପରେ ଆମର ସ୍ନେହ ଶ୍ରଦ୍ଧା ସବୁବେଳେ ରହିଛି, ଆଗକୁ ଯିବା ପାଇଁ ପ୍ରୟାସ। ଆଉ ଜଗନର ଏତେ ସୁନ୍ଦର କ୍ୱାଲିଟି ଗୋଟେ ଅଛି, ଆଜି ଇଣ୍ଡିଆ ବାହାରେ ବି ସେ ବହୁତ ଜାଗାରେ ତାକୁ ପ୍ରସ୍ତାବ ଆସିଛି।
ଗୀତକୁ ନେଇ ନୂଆ କିଛି କରି ଦେଖାଇବାର ସ୍ୱପ୍ନ ଦେଖୁଛନ୍ତି ଜଗନ। ତାଙ୍କର ଗୀତ ହିଁ କମାଲ କରିଦିଏ ସଙ୍ଗୀତକୁ ଭଲ ପାଉଥିବା ଶ୍ରୋତା ଓ ଦର୍ଶକଙ୍କୁ। ଗୀତ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇ ପ୍ରଶଂସା ସାଉଁଟିବା ସହ ବିଭିନ୍ନ ଆଧୁନିକ ଓ ଭକ୍ତି ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କ ପାଖରେ ଆଜି ପରିଚୟ ସୃଷ୍ଟି କରିପାରିଛନ୍ତି। ନିଜେ ଗୀତ ରଚନା କରିବା, ନିଜେ ଗାଇବା ସହ ନିଜେ ହିଁ ମ୍ୟୁଜିକ୍ କମ୍ପୋଜ କରି ଭିଡିଓକୁ ନିଜ ୟୁଟ୍ୟୁବରେ ଅପଲୋଡ କରନ୍ତି। ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ପ୍ରାୟ 80,000 ସବସ୍କ୍ରାଇବର ଥିବାବେଳେ 166 ମିଲିୟନ ଦର୍ଶକ ଅଛନ୍ତି।
ଓଡ଼ିଶା ଛାଡ଼ି ଇଣ୍ଡିଆରେ ମଧ୍ୟ ବହୁତ ଲୋକ ଦେଖୁଛନ୍ତି ଏବଂ ତାଙ୍କର ସବସ୍କ୍ରାଇବର ଏବଂ ତାଙ୍କର ମାନେ ଲାଇକର୍ ସବୁ ଅଛନ୍ତି। ଏବଂ ଆମେ ବହୁତ ଖୁସି ହେଲୁ ଯେ ଓଡ଼ିଶା ପାଇଁ ଗର୍ବ କରି ଆମେ ଭାରତରେ ମଧ୍ୟ ତାଙ୍କର ଗୀତ ସବୁ ଚାଲିଛି। ଆଉ
ମୋ ୟୁଟ୍ୟୁବ୍ ଚ୍ୟାନେଲରେ 80,000 ପାଖାପାଖି ସବସ୍କ୍ରାଇବର ଅଛନ୍ତି। 166 ମିଲିୟନରୁ ଦେଶରୁ ଏବଂ ଦେଶ ବାହାରୁ ମଧ୍ୟ ଅନେକ ଦର୍ଶକ ଦେଖୁଛନ୍ତି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହିନ୍ଦୀ, ଓଡ଼ିଆ, କୁଇ, କୋରାପୁଟିଆ ଭାଷା ଏଭଳି ଚାରିଟି ପ୍ରକାର ଭାଷାରେ ଆପଣମାନେ ଗୀତ ପାଇପାରିବେ।
ଏହି ୟୁଟ୍ୟୁବ ହିଁ ଜଗନକୁ ଦେଇଛି ରୋଜଗାର। କମ୍ ବୟସରେ ଜଗନଙ୍କ ଭଳି ପ୍ରତିଭା ଜିଲ୍ଲାରୁ ବାହାରିବା ଅନ୍ୟମାନଙ୍କ ପାଇଁ ଆଜି ପ୍ରେରଣା ପାଲଟିଛି।
ମଙ୍ଗଳମୟ
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୟାର ସାଗର ଯୀଶୁ ହେ ମୋର।